ଦୀପାଞ୍ଚଳରେ ଖୋଲିଲା ମଣ୍ଡି, ଯାହାକୁ ନେଇକରି ଦେଖୁଥିବେ ଚାଷୀ କୂଳରେ ବର୍ତ୍ତମାନ ଉତ୍ସାହ। ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତର କୂଳ ବରିଷଣ ଗାଁରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଆଜି ପ୍ରଥମ କରି ମଣ୍ଡି ଏଠି ଖୋଲିଛି ଏବଂ ନଡ଼ିଆ ବାଡ଼େଇକିରି ଯେଉଁଭଳି ଭାବରେ ଏଠି ଯେଉଁ ସାଂସଦ ପ୍ରତିନିଧି ଅଛନ୍ତି, ସେ କେମିତି ନଡ଼ିଆ ବାଡ଼େଇକି ଏଇ ମଣ୍ଡିକୁ ଉଦ୍ଘାଟନ କରୁଛନ୍ତି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଯାହାଫଳରେ କି ଯେଉଁ ଦୀର୍ଘ ଦିନ ଧରିକି ଚାଷୀମାନେ ଅପେକ୍ଷା କରିଥିଲେ କେଉଁଭଳି ଭାବରେ ଏ ପଞ୍ଚାୟତରେ ମଣ୍ଡି ଖୋଲିବ, ମଣ୍ଡି ମଧ୍ୟ ଖୋଲିଛି, ସେଥିପାଇଁ ଚାଷୀଙ୍କ ମହଲରେ ଖୁସି। ଆସନ୍ତୁ, ଆମ ପାଖରେ ଅଛନ୍ତି ସାଂସଦଙ୍କ ପ୍ରତିନିଧି, କ'ଣ କହିବେ ଆଜ୍ଞା?
ଜ୍ୟୋତିରଞ୍ଜନ ମହାନ୍ତି। ଆଜି ରାଣୀବଳା ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ ହେଇଛି, ଯାହାକି କୂଳବରିଷଣ ପଡ଼ିଆରେ ହେଇଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ବର୍ତ୍ତମାନ ଖୁସି। ସେମାନଙ୍କର ଯେଉଁ ଧାନ ଅଛି, ସେମାନେ ଆଜି ଉଚିତ ମୂଲ୍ୟରେ ଦେବେ। ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା, 3100 ଟଙ୍କା ମୂଲ୍ୟରେ ତାଙ୍କର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ସେହି ମୂଲ୍ୟରେ ସେ ଧାନ ଦେବେ ବୋଲି ଖୁସିରେ ଏଠି ପହଞ୍ଚନ୍ତି ଏବଂ ସବୁ ସୁବିଧା ଏଠି ଆରେଞ୍ଜମେଣ୍ଟ କରାଯାଇଛି। ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ଥାନ ନିରୂପଣ କରାଯାଇଛି। ପ୍ରଥମ ସ୍ଥାନ କୂଳବରିଷଣ ପଡ଼ିଆ ଏବଂ ଦ୍ୱିତୀୟ ସ୍ଥାନ କର୍ଷଦା ସାଇ ମନ୍ଦିର। ତେଣୁ ଯେଉଁ ଚାଷୀ ଯେଉଁଠି ଚାହିଁବେ ସୁଚାରୁ ରୂପରେ ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମଣ୍ଡି ଚାଲୁ, ଏତିକି ମୁଁ ମାନନୀୟ ସାଂସଦଙ୍କ ତରଫରୁ ଚାଷୀମାନଙ୍କୁ ଆବେଦନ କରୁଛି।
ନଡ଼ିଆ ବାଡ଼େଇକି ଆଜି ଶୁଭ ଉଦ୍ଘାଟନ କଲେ, କେତେ ଖୁସି?
ଆଜ୍ଞା, ଖୁସି ଲାଗୁଛି, ଯେହେତୁ ଚାଷୀମାନଙ୍କର ଭଲ ପାଇବା ମୋ ପ୍ରତି ଅଛି। ଏଠି ଯେଉଁ ସୋସାଇଟି ଅଛି, ସେମାନଙ୍କର ନିମନ୍ତ୍ରଣ କ୍ରମେ ଯେହେତୁ ସାଂସଦଙ୍କର ମଧ୍ୟ ମୋ ପ୍ରତି ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ମଣ୍ଡି କେମିତି ସୁଚାରୁ ରୂପରେ ଚାଲିବ, ଚାଷୀମାନେ କେମିତି ତାଙ୍କ ଧାନ ଶାନ୍ତି ଶୃଙ୍ଖଳା ସହିତ ଦେବେ, ତେଣୁ ତୁମେ ନିଜେ ଉପସ୍ଥିତ ରହିବ। ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମଧ୍ୟ ଏଠି ଉପସ୍ଥିତ ରହିଛି। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ମୁଁ ଉପସ୍ଥିତ ରହି କେମିତି ଚାଷୀମାନଙ୍କର ଧାନ ଶାନ୍ତି ଶୃଙ୍ଖଳା ସହିତ ଚାଲିବ, ସେମାନେ ତାଙ୍କର କ୍ରୟ କରିପାରିବେ ତାଙ୍କ ଟାଇମ୍ରେ, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ସେଇ ହିସାବରେ ଶାନ୍ତି ଶୃଙ୍ଖଳା ଚାଲିବା ପାଇଁ ମୁଁ ନିଜେ ଉପସ୍ଥିତ ଅଛି ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ।
କହିବେ କି ଗତ ଲଗାଣ ବର୍ଷାରେ ଦୁଇ ଦୁଇ ଥର ଲଘୁଚାପ ବର୍ଷା ହେଲା ଏବଂ ଧାନ ବର୍ତ୍ତମାନ ବ୍ୟାପକ କ୍ଷତି ହେଇଥିଲା, ଯାହାଫଳରେ କି ଚାଷୀ ଯେଉଁଭଳି ଭାବିଥିଲା ଯେ ବିହନ ଗଣ୍ଡେ ପାଇବନି, ସେ ତାର ସାଉଁଟିକିରି ଯେଉଁଭଳି ଭାବରେ ଧାନକୁ ସଂଗ୍ରହ କରିକି ଆଣିଛି। ଆପଣ କେମିତି କେଉଁଭଳି ଭାବରେ ଧାନକୁ ଏ ବର୍ଷ କିଣିବେ ବୋଲି ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଇଏ ତ ଗୋଟେ ଦୁଃଖଦ ଘଟଣା ଯାହା ହେଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ତ କାହାର ହାତ ନୁହଁ। ଜଗନ୍ନାଥଙ୍କୁ ଆମେ ଡାକୁଛୁ, ଦ୍ୱିତୀୟବାର ଏମିତି ଚାଷୀ ହତାଶ ନ ହୁଅନ୍ତୁ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ଏ ନୂତନ ବର୍ଷରେ ସମସ୍ତ ଚାଷୀ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ ଚାଷ କରନ୍ତୁ ଏବଂ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ। ଋତୁଟା ତାଙ୍କ ହିସାବରେ ହେଉ, ଚାଷୀ ଅନୁକୂଳ ଋତୁ ହେଉ। କିନ୍ତୁ ଯେଉଁ ଅସୁବିଧାଟା ହେଇଛି, ତାଙ୍କୁ ଆମର ଦଳ ଏବଂ ସରକାର ମଧ୍ୟ ତାଙ୍କର ନିର୍ଣ୍ଣୟ କରୁଛନ୍ତି ଏବଂ ସର୍ଭେ କରୁଛନ୍ତି, ତାଙ୍କର ଉଚିତ ମୂଲ୍ୟ ତାଙ୍କୁ ଦେବେ। ତା ସହିତ ଚାଷୀମାନେ ତାଙ୍କର ଯେଉଁ ଧାନ କ୍ଷୟକ୍ଷତି ହେଇଛି, ସେମାନେ ଆବେଦନ କରିଛନ୍ତି। ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ସରକାର ତାଙ୍କ ଉଚିତ ମୂଲ୍ୟ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ତାଙ୍କୁ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ନିର୍ଦ୍ଦିଷ୍ଟ ସମୟ ସୀମାରେ ମଧ୍ୟ ଚାଷୀମାନେ କ୍ଷତିପୂରଣ ପାଇବେ ବୋଲି ଯାହା ସାଂସଦଙ୍କ ପ୍ରତିନିଧି କହୁଥିଲେ। ଆସନ୍ତୁ, ଆମ ପାଖରେ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଦୀର୍ଘ ଦିନ ହେଲା ଆପଣ ଅପେକ୍ଷା କରିଥିଲେ କେମିତି ମଣ୍ଡି ଖୋଲିବ, ଆଜି ମଣ୍ଡି ଖୋଲିଛି, ଆପଣ କେତେ ଉତ୍ସାହ ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ବହୁତ ଦିନ ହେଲା ଆମ ପ୍ରଚେଷ୍ଟା ପରେ ଆଜି ମଣ୍ଡିଟି ବରିଷଣରେ ଉଦ୍ଘାଟନ ହୋଇଛି ଆମ ରାଣୀଗୋଳା ପଞ୍ଚାୟତରେ। ତେଣୁ ଯେତିକି ବର୍ଷାରେ କ୍ଷତି ହେଇଛି, ଯେଉଁ ଧାନ ତକ ଆମେ ସାଉଁଟିକି ଆଣିଛୁ, ଆମର ଯେଉଁ ସୋସାଇଟିର ଅବ୍ୟବସ୍ଥା ହେତୁ ଆଜି ଯେ ଆମେ ଦେଇପାରିନଥିଲୁ। 6 ତାରିଖକୁ ଟୋକନ ପାଇବା ସତ୍ତ୍ୱେ ବି ଆଜି 25 ତାରିଖ ଆମେ ଦେଇପାରିନଥିଲୁ। ଯାହା ଆମ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ଏମ୍ପିର ନୋମିନି ଅଛନ୍ତି ଆମର ଫଣ୍ଟୁ ଭାଇ, ତାଙ୍କ ପ୍ରୟାସ ଏବଂ ମଣ୍ଡଳ ସଭାପତି ବୃଷକେତୁ ସାମଲ ଦ୍ୱାରା ଯାହା ମଣ୍ଡିଟା ଆଜି ଉଦ୍ଘାଟନ ହେଇଛି, ତାଙ୍କୁ ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ଏବଂ ଚାଷୀ ହିସାବରେ ସରକାର ଯେତିକି ଦେବା କଥା, ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟି ଏବଂ ଆମର ପ୍ରଶାସନ ସେତିକି ଦେବେ। ତେଣୁ କ୍ଷୟକ୍ଷତିର ମୂଲ୍ୟ ଯେଉଁ ଆମେ ଦେଇଛୁ, ଆବେଦନ କରିଛୁ, ତାର ମଧ୍ୟ ପାଇବା ପାଇଁ ଆମେ ସରକାର ଉପରେ ଯଥେଷ୍ଟ ଭରସା ବିଶ୍ୱାସ ଆମର ଅଛି, ଆମେ ନିଶ୍ଚିନ୍ତ ପାଇବୁ।
ଯେ ଆପଣ କହିବେ କି ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିବା ପୂର୍ବରୁ ସେ ଗୋଟେ ଘୋଷଣା କରିଥିଲେ 3100 ଟଙ୍କା ଦିଆଯିବ ଏବଂ 2300 ଟଙ୍କା ପାଇବେ ଏବଂ 800 ଟଙ୍କା ବୋନସ୍ ଦିଆଯିବ, ଆଜି ଯେତେବେଳେ ଆପଣ ଧାନ ଆଣିକି ଆସୁଛନ୍ତି, ପ୍ରଥମ କରିକି ଆପଣ ଏଇ ଟଙ୍କା ପାଇବେ, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ ଯେ ଆମେ ଯେତେବେଳେ 2200, 2150, 2200 ଟଙ୍କା ଧାନ ଦେଉଥିଲୁ, ଯେତେବେଳେ ଆସି ଯେଉଁ ଦଲାଲମାନେ, ଯେଉଁ ବେପାରୀମାନେ ଧାନ ନେଉଥିଲେ 1500 1600 ଟଙ୍କାରେ, ଆମେ ଯେତେବେଳେ ଦ୍ୱିଗୁଣ ମୂଲ୍ୟ ପାଇବୁ, ଚାଷୀ ନିଶ୍ଚିନ୍ତ ଖୁସି। ଏଇଭଳିଆ ଯଦି ସମସ୍ତ ଚାଷୀ ପାଇବେ, ସମସ୍ତ ଚାଷୀ ବହୁତ ଖୁସି ହେବେ। ଏବଂ ଏଥିପାଇଁ ମୁଁ ଆମ ସରକାରକୁ ଧନ୍ୟବାଦ ଜଣାଉଛି ଯେ ଯେଉଁ 3100 ଟଙ୍କା ଦେଉଛନ୍ତି, ସେଥିପାଇଁ ଚାଷୀଙ୍କର ଉନ୍ନତି ଆମ ସରକାର ଚାହିଁଛି ଏବଂ ଉନ୍ନତିକରଣ ମଧ୍ୟ କରୁଛନ୍ତି। ସେଥିପାଇଁ ଆମର ପ୍ରଶାସନକୁ ଏବଂ ଆମର ଯେଉଁ ମଣ୍ଡି ଖୋଲୁଥିବା ଭାଇମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ଚାଷୀଙ୍କ ମନରେ ଉତ୍ସାହ, କାହିଁକି ନା ଯେତେବେଳେ ସେ 3100 ଟଙ୍କା ଧାନ ତାର ମଣ୍ଡିରେ ବିକ୍ରି କରିବ, ସେଥିପାଇଁ କି ଉତ୍ସାହ ରହିଛି। ଆସନ୍ତୁ, ଆମ ପାଖରେ ଜଣେ ମଣ୍ଡଳ ସଭାପତି ଅଛନ୍ତି, ଆଜି ଏ ମଣ୍ଡିକୁ ମଧ୍ୟ ସେମାନେ ଉଦ୍ଘାଟନ କରିଛନ୍ତି। ଆଜ୍ଞା, କ'ଣ କହିବେ? ଦୀର୍ଘ ଦିନ ପରେ ଆଜି ଆପଣଙ୍କର ପଞ୍ଚାୟତରେ ମଣ୍ଡି ଖୋଲିଲା, କ'ଣ କହିବେ?
ଦେଖନ୍ତୁ, ମୁଁ ବୃଷକେତୁ ସାମଲ। ଦୀର୍ଘ ଦିନ କହିଲେ ଭୁଲ, ଅତି ମାନେ ଭୁଲ ହେବ ମୁଁ ଭାବୁଛି। ତ କିଛି ଟାଇମ୍ ବିଳମ୍ବ ହେଇଛି ନିଶ୍ଚିନ୍ତ, କାରଣ ଆମକୁ ଏଠି ବିଳମ୍ବ କରି ଜିଲ୍ଲା ପ୍ରଶାସନ।
ତାଙ୍କର ଜିଲ୍ଲା ପ୍ରଶାସନ ଆମେ ବିଳମ୍ବ କରିଛି କିଛି ନାହିଁ। ଆମେ ସେଥିପାଇଁ ଯେଉଁ ଚାଷୀମାନେ ଗୋଟେ ବ୍ୟସ୍ତ ହୋଇ ପଡ଼ୁଥିଲେ, 6 ତାରିଖ ଟୋକନ ଥିଲା, ତାର ଆମର ଲାପ୍ସ କରିଯିବ, କିନ୍ତୁ ସରକାର ଗୋଟେ ବ୍ୟବସ୍ଥା ଅଛି, ସେ ଜାଣିନାହାନ୍ତି କିଛି ଚାଷୀ। ମୁଁ ଆପଣମାନଙ୍କ ଜରିଆରେ ସେ ଚାଷୀ କହିଦେବାକୁ ଚାହୁଁଛି, ସମସ୍ତ ଚାଷୀ ଭାଇମାନଙ୍କୁ କହିଦେବାକୁ ଚାହୁଁଛି, ଯଦି କୌଣସି ଚାଷୀ ତାର 6 ଧାନଟା ତାର ସମୟ ଭିତରେ ଦେଇପାରିନି, ଏଠାକାର ଉପସ୍ଥିତ ଥିବା ନୋଡାଲ ଅଫିସରଙ୍କୁ ସେ ଗୋଟେ ଆପ୍ଲିକେସନ୍ ଦେବ। ଆପ୍ଲିକେସନ୍ ଦେଲା ପରେ ସେମାନେ ତାକୁ ଆପ୍ରୁଭ୍ କରିବେ, ଆଉ ସିଏ ଫେର ତାକୁ 7 ଦିନ ଟାଇମ୍ ଦିଆଯିବ। ସେ 7 ଦିନ ମଧ୍ୟରେ ଫେର ତା ଧାନ ସରକାର ନେବେ। ଏ ବ୍ୟବସ୍ଥା ଅଛି, କିନ୍ତୁ ଆକୁ କିଛି ଅସାଧୁ ଲୋକ ଏଇଟା ସମସ୍ତଙ୍କ ପାଖରେ, ଚାଷୀମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଆପଣମାନେ ଜାଣିଥିବେ, ଏବେ ଯେଉଁ ବରଗଡ଼ର ଧାନ କିଣା ଉତ୍ସବ ହେଲା, ସେଥିରେ ଉଦ୍ଘାଟନ ହେଇଥିଲା। ସେଥିରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ପୁରା ସ୍ପଷ୍ଟ କହିଛନ୍ତି ଏବଂ କଟକର ଜିଲ୍ଲାପାଳ ଯିଏ ଅଛନ୍ତି ସେ ସ୍ପଷ୍ଟ କହିଥିଲେ, ଏଇ ଯେଉଁ ବ୍ୟବସ୍ଥାଟା ମୁଁ କହିଲି ଆପଣମାନଙ୍କୁ ଯେ 6 ଦିନ ଟାଇମ୍ ଦିଆଯିବ, ସେ ଚାଷୀ ଟୋକନ ଲାପ୍ସ କଲେ ସେଥିରେ ଆପ୍ଲିକାଣ୍ଟ କରିବ ଯେ ଏଇ ମୋର ଅସୁବିଧା ଥିଲା, ମୁଁ ଧାନ ଦେଇପାରିନି। ତେଣୁ ସମସ୍ତେ ଧାନ ଦେବେ। କୌଣସି ଆମେ ଏଥିପାଇଁ ଏମ୍ଆଇଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ, ସିଏସ୍ଓଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ, ଯେଉଁ କେଉଁଭଳି ଭାବରେ ସମସ୍ତ ଚାଷୀଙ୍କର ଧାନ ଏଠି ଉଠିବ।
କହିବେ କି ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ଯେଉଁ ମଣ୍ଡି ଏଠି ଖୋଲିଛି ଆଜି, ଯେ କେତେ ଚାଷୀ ଏଠି ପଞ୍ଜୀକରଣ କରିଛନ୍ତି, ପ୍ରଥମ ଦିନରେ କେତେ ଚାଷୀ ଆଜି ଧାନ ଆଣିକି ଆସିଛନ୍ତି ମଣ୍ଡିକି?
ଦେଖନ୍ତୁ, 6 ତାରିଖର ଟୋକନ ଆଜି ସୁଦ୍ଧା ଯାଉଛି। 6 ତାରିଖର ଟୋକନ 1600 କ୍ୱିଣ୍ଟାଲ ଥିଲା, କାଲି 169 କ୍ୱିଣ୍ଟାଲ ଯାଇଛି। ଆଜି ଯେଉଁ ବାକି ଅଛନ୍ତି ଯେତେ ଜଣ 6 ତାରିଖ ଟୋକନ, ସେ 6 ତାରିଖ ଟୋକନରୁ ଆମେ ଚାଷୀ 10 ଜଣଙ୍କୁ କୁହାଯାଇଛି, ଆଜି ପାଖାପାଖି 600 କ୍ୱିଣ୍ଟାଲ ପାଖାପାଖି ଯିବ। ଆମେ ମଧ୍ୟ ଏମ୍ଆଇ ମ୍ୟାଡ଼ାମ ଆଜି 5 6 ଜଣ ଚାଷୀଙ୍କର ଯିବ ଏବଂ ଏମ୍ଆଇ ମ୍ୟାଡ଼ାମକୁ କୁହାହେଇଛି ଯେ ଆମକୁ ଆଉ ଗାଡ଼ି ଦିଆଯାଉ, ମିଲରକୁ କୋଅପରେଟ୍ କରାଯାଉ, ସେ ଆମ ସାଙ୍ଗରେ ଯୋଗାଯୋଗ ରଖନ୍ତୁ ଏବଂ ଯିଏ ଦାୟିତ୍ୱରେ ଅଛନ୍ତି ଆମର ସତ୍ୟ ଚରଣ ସ୍ୱାଇଁ ଆମର ଏଆର୍ସିଏସ୍ ଅଫିସରୁ ଅଛନ୍ତି, ତାଙ୍କୁ ଏମ୍ଆଇ ମ୍ୟାଡ଼ାମ ସାଙ୍ଗେ କଣ୍ଟାକ୍ଟ କରେ, ମିଲର ସାଙ୍ଗରେ କଣ୍ଟାକ୍ଟ କରାଯାଇଛି। ସିଏ ଏଠି ଯେତେ ଶୀଘ୍ର ଆଉ ଗାଡ଼ି ଦେଲେ ସେଇ ହିସାବରେ ଚାଷୀମାନଙ୍କର ଯେଉଁ 6 ତାରିଖ ଟୋକନ ଲାପ୍ସ କରିବେ ଭାବୁଥିଲେ, ତା କଦାପି ହେବ ନାହିଁ, ତାଙ୍କର ଧାନ ସୁରୁଖୁରୁରେ ଉଠିବ।
ବର୍ତ୍ତମାନ କେତେ ଚାଷୀ ଏଠି ପଞ୍ଜୀକରଣ କରିଛନ୍ତି ଆପଣଙ୍କ?
ଏଠି 800ରୁ 875 ପାଖାପାଖି ପଞ୍ଜୀକରଣ କରିଛନ୍ତି। ରାଣୀମଳା ସେ ପଞ୍ଚାୟତରେ ପାଖାପାଖି 600 ଚାଷୀ ପଞ୍ଜୀକରଣ କରିଛନ୍ତି। ବାକି କସରଦା ଏବଂ ଆମର ନିୟରେଷ୍ଟ ଜିପି ଶଗଡ଼ାଇଲ ଜିପିର ଗୋଟେ ଗାଁ ଆମ ସାଙ୍ଗରେ ଆଟାଚ୍ ହେଲା ସେଳଦା, ସେଳଦାରୁ ମଧ୍ୟ 10-20 ଜଣ ଚାଷୀ ଆମର ଏଥିରେ ପଞ୍ଜୀକରଣ କରିଛନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ଆପଣ କୁହନ୍ତୁ ଯେ ବର୍ତ୍ତମାନ ଆମେ ଦେଖୁଛୁ ନିଆଳିରେ ଯେଉଁ ଜାଗାରେ ମଣ୍ଡି ଖୋଲିଛି ଯେ 5 କିଲୋ ଲେଖା କଟିଂ ଛଟିଂ କରାଯାଉଛି, ଯେ ଆପଣଙ୍କ ମଣ୍ଡି ଯେତେବେଳେ ଆଜି ଖୋଲିଛି, ଆପଣ ଭାବୁଛନ୍ତି କି ଏଇ ଯେଉଁ 5 କିଲୋ କଟିଂ ଛଟିଂ ହେବ ବୋଲି? କାହିଁକିନା ପ୍ରାୟ ଜାଗାରେ ଆମେ ଦେଖୁଛୁ କଟିଂ ଛଟିଂ ଚାଲିଛି, ସେ ବିଷୟରେ କ'ଣ କହିବେ?
ଆପଣ ବଢ଼ିଆ କୋଶ୍ଚିନ୍ କଲେ ଯେ କଟନୀ ଚଟନି, କଟନୀ ଚଟନି ଆଜ୍ଞା ଧାନର ସରକାର ମାନ ନିର୍ଦ୍ଧାରଣ କରିଛନ୍ତି, ଯେଉଁମାନେ ଏଫ୍କ୍ୟୁ ଧାନ ଦେବେ ସେମାନଙ୍କୁ 3100 ଟଙ୍କା ଦିଆଯିବ। ଆମେ ଚାହୁଁନୁ କଟନୀ ଛଟନି ଏଠି ହଉ। ଆପଣ ଏଠି ଆସିଛି ମଶ୍ଚର ମେସିନ୍ ଆସିଛି, ଟେଷ୍ଟ ହେବ, ଯେଉଁମାନଙ୍କର ଏଫ୍କ୍ୟୁ ଧାନ ହେବ ସେଇମାନେ 3100 ଟଙ୍କା ନେବେ। ଏଇଟା ସ୍ପଷ୍ଟ ଭାବରେ ମନ୍ତ୍ରୀ କହିଛନ୍ତି, ସେକ୍ରେଟାରୀ କହିଛନ୍ତି, ସମସ୍ତେ କହିଛନ୍ତି। ଆପଣମାନେ ବି ଜାଣନ୍ତୁ, ସମସ୍ତେ ଏଫ୍କ୍ୟୁ ଧାନ ଯେଉଁମାନଙ୍କର ଏଫ୍କ୍ୟୁ ମାନ ନିର୍ଦ୍ଧାରଣ ହେବ ସେମାନେ ଧାନ 3100 ଟଙ୍କା ପାଇବେ। ବାକି ଦେଖନ୍ତୁ ଆପଣମାନେ ଏଇ ବର୍ଷର ଯେଉଁ ପରିସ୍ଥିତି ଅଛି, ଧାନ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ସେ ଧାନ ନିର୍ଦ୍ଧାରଣ କଲାବେଳକୁ ଏଠି ସ୍ୱତନ୍ତ୍ର ତାଙ୍କର ଯେଉଁ ଆସିଛନ୍ତି ଯେଉଁମାନେ ଧାନର ମାନ ନିର୍ଦ୍ଧାରଣ କରିବେ, ସେମାନେ ତାର ଧାନ ନିର୍ଦ୍ଧାରଣ ମାନ ଯେଉଁ ନିର୍ଦ୍ଧାରଣ କରିକି ତାଙ୍କର ଯାହା ମୂଲ୍ୟ କଟନୀ ଛଟନୀ ବ୍ୟବସ୍ଥା ଗୋଟେ ସମସ୍ତଙ୍କର ଆପସ ବୁଝାମଣା ଭାବରେ କୌଣସି ଚାଷୀଙ୍କୁ ହଇରାଣ କରା ନଯାଇ ଚାଷୀଙ୍କର ମନ ନେଇ ଯାହା ବ୍ୟବସ୍ଥା ହେଇପାରିବ ସେତିକି କରାଯିବ। କଟନୀ ଛଟନୀଟା ଗୋଟେ ଜବରଦସ୍ତି ବ୍ୟବସ୍ଥା ନୁହଁ। ଚାଷୀମାନଙ୍କୁ ନେଇକି ଯଦି ଚାଷୀମାନେ କିଏ ଚାହୁଁଛି ତାର ମାନ ଅନୁସାରେ ସେ ପଇସା ନେଉ, ଚାଷୀକି ଦିଆଯିବ। ଏଇଟା ପୁରା ସ୍ପଷ୍ଟ ଅଛି, ଚାଷୀଙ୍କର ଧାନର ମାନ ଅନୁସାରେ ତାର ପଇସା ଦିଆଯିବ। ଯେଉଁ ଚାଷୀ ଏଫ୍କ୍ୟୁ ଦେଉଛି ତାର 1 କିଲୋ ବି କି 1 ଗ୍ରାମ ବି କଟା ହେବନି। ଏଫ୍କ୍ୟୁ ଧାନ ଦିଅନ୍ତୁ, 3100 ଟଙ୍କା ନିଅନ୍ତୁ। ସରକାର
ଆପଣ ସିଧା ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ ଯେ କହିବା କଥା ଆପଣ ଭଲ ଧାନ ଦିଅନ୍ତୁ, 3100 ଟଙ୍କା ନିଅନ୍ତୁ, ଏବଂ ଯାହାଫଳରେ କି ସୋସାଇଟିକି ଯେଉଁ ଧାନ ଆଣୁଛନ୍ତି ଯଦି ଭଲ ମାନର ଧାନ ଅଛି, ସରକାରଙ୍କ ନିୟମ ଅନୁସାରେ ଧାନ ଦେଉଛନ୍ତି, ନିହାତି ଭାବରେ ଆପଣ ଭଲ ପଇସା ପାଇବେ ବୋଲି ଯାହା ସରକାର ଘୋଷଣା କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।